ଟେଷ୍ଟରେ ଟି-20 ଜଲବା, ଅଢ଼େଇ ଦିନରେ ଖେଳ ଶେଷ। ଯଶ ରଖିଲେ ଯଶସ୍ୱୀ, ଖେଳିଲେ ଧୂଆଁଦାର ଅର୍ଦ୍ଧଶତକୀୟପାରି, କମାଲ୍ କଲେ ଅଶ୍ବିନ। ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ଗର୍ଜିଲା ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍, ଖେଳିଲେ 51 ରନ୍ର ଧୂଆଁଦାର ଅର୍ଦ୍ଧଶତକୀୟପାରି। ଅଶ୍ବିନୀ ବୁମରାଙ୍କ ଘାଇଲା ବୋଲିଂରେ ଚିତ୍ପଟାଙ୍ଗ ମାରିଲେ ବାଂଲା ବ୍ୟାଟର। କାନପୁର ଟେଷ୍ଟରେ ଭାରତକୁ ବିରାଟ ବିଜୟ ଭେଟି ଦେଇଛନ୍ତି ରନ୍ ମେସିନ୍ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ। ବିରାଟ କୋହଲିଙ୍କ ଅପରାଜିତ 29, ଜୟସ୍ୱାଲଙ୍କ 51 ରନ୍ ବଳରେ ବାଂଲାଦେଶ 95 ରନ୍ ଟାର୍ଗେଟକୁ 3 ୱିକେଟରେ ହାସଲ କରିନେଇଛି ରୋହିତ ସେନା। ଏହି ମ୍ୟାଚ୍କୁ 7 ୱିକେଟରେ ଜିତିଛି ଦଳ। 17 ଓଭର 2ଟି ବଲ୍ରେ ଲକ୍ଷ୍ୟ ହାସଲ କରିଛି ଭାରତ। ଫଳରେ ଏହି ମ୍ୟାଚ୍ ସହ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିନେଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ଦୁଇଟି ଇନିଂସରେ 233 ଏବଂ 146 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 285 ରନ୍ କରିଥିଲା। ଯଶସ୍ୱୀ 72, ରାହୁଲ 68 ରନ୍ର ପାରି ଖେଳିଥିଲେ। ଦ୍ୱିତୀୟ ଇନିଂସରେ ବିରାଟ 29, ଜୟସ୍ୱାଲ 51 ରନ୍ ଟାର୍ଗେଟ ପୂରା କରିବା ସହ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି ଭାରତ। ସିରିଜରେ ଜବରଦସ୍ତ ବ୍ୟାଟିଂ ବୋଲିଂ ଲାଗି ରବୀନ୍ଦ୍ରଚନ୍ଦ୍ର ଅଶ୍ବିନୀ ସିରିଜର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି। ସେଭଳି ଧୂଆଁଦାର ବ୍ୟାଟିଂ ଲାଗି ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇଛନ୍ତି ଭାରତର ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ସେ ପ୍ରଥମ ଓ ଦ୍ୱିତୀୟ ଇନିଂସରେ ଲଗାତାର ଅର୍ଦ୍ଧଶତକ ମାରି ବାଂଲା ବୋଲରଙ୍କ ନିଦ ହଜାଇଥିଲେ। କାନପୁର ଟେଷ୍ଟ ଜିତି ଭାରତ ସ୍ଥିତି ସୁଦୃଢ଼ କରିଛି। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। କାନପୁର ଟେଷ୍ଟ ପରେ ଭାରତ 2023-25 ଡବ୍ଲ୍ୟୁଟିସି ସିଜନରେ ମାତ୍ର 8ଟି ମ୍ୟାଚ୍ ଖେଳିବ। ସେଥିରେ ଭାରତ ଦୁଇ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତକୁ ସେଥିମଧ୍ୟରୁ 5ଟି ମ୍ୟାଚ୍ ଜିତିଲେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ରୋହିତ ସେନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।